ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ମୋ ସ୍କୁଲ ହେଉଛି ପିଲାମାନେ ତମମାନଙ୍କର ସ୍କୁଲ। ଏଇ ଭିଡ଼ିଓରେ ପିଲାମାନେ ଆମେ ଡିସ୍କସନ୍ କରିବା ଅମ୍ଳ, କ୍ଷାରକ, ଲବଣ। ଆଉ ଏଇ ବିଷୟଟି ଆମର ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସର ସେକେଣ୍ଡ ଚାପ୍ଟର ଅଛି। ତାହେଲେ ୟା ପୂର୍ବରୁ ଆମେ ପିଲାମାନେ ସାରି ଦେଇଛେ, ଅଲରେଡ଼ି ପ୍ରଥମ ଚାପ୍ଟର ସାରି ଦେଇଛେ, ଫିଜିକାଲ ସାଇନ୍ସର ପ୍ରଥମ ଚାପ୍ଟର ସାରିଛେ, ରାସାୟନିକ ପ୍ରତିକ୍ରିୟା ସମୀକରଣ ସାରିଛେ। ସେପଟୁ ଲାଇଫ୍ ସାଇନ୍ସରୁ ମଧ୍ୟ ପୋଷଣ ବିଷୟ ସରିଛି। ତ ବର୍ତ୍ତମାନ ଫିଜିକାଲ ସାଇନ୍ସର ସେକେଣ୍ଡ ଚାପ୍ଟର ଆମେ ପିଲାମାନେ କଭର କରିବା, ଅମ୍ଳ, କ୍ଷାରକ, ଲବଣ। ତାହେଲେ ଦେଖିବା, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତାହେଲେ ଆମେ ଅମ୍ଳ, କ୍ଷାରକ, ଲବଣ ସାଧାରଣତଃ କହିଲେ ଅମ୍ଳକୁ ଆମେ କ'ଣ କହିଥାଉ ନା ଏସିଡ଼୍ କହିଥାଉ, କ୍ଷାରକକୁ ଆମେ ସାଧାରଣତଃ ବେସ୍ କହିଥାଉ, ଲବଣକୁ ଆମେ ସାଧାରଣତଃ ସଲ୍ଟ କହିଥାଉ। ତାହେଲେ ଏସିଡ଼୍, ବେସ୍, ସଲ୍ଟ ଆମେ କହିପାରିବା। ଆଉ ପ୍ରଥମରେ ଆମେ ଲକ୍ଷ୍ୟ ମାନେ ଇଣ୍ଟ୍ରୋଡକ୍ସନ୍ ପଢ଼ିବା ବା ଉପକ୍ରମ ପଢ଼ିବା ବିଷୟର କ'ଣ ରହୁଛି। ତ ପ୍ରଥମେ ଆମର ଆସିଛି ଅମ୍ଳର ସାଧାରଣ ଗୁଣ କ'ଣ। ତାହେଲେ ବର୍ତ୍ତମାନ ଦେଖିବା ଅମ୍ଳର ସାଧାରଣ ଗୁଣ କ'ଣ ସବୁ ରହିଛି। ଏହା ପ୍ରଥମେ ଏହା ପାଟିକୁ ଖଟା ଲାଗିଥାଏ। ତାହେଲେ ଆମେ ଯେକୌଣସି ଗୋଟେ ଅମ୍ଳ ଜିନିଷକୁ ଆମେ ଚାଖିବା, ସେଇଟା ପାଟିକି ଆମର ଖଟା ଲାଗିଥାଏ। କିନ୍ତୁ ଏଇଟା ଆମେ କରିବାନି, ସବୁ ଜିନିଷକୁ ପାଟିରେ ଚାଖିକି ଟେଷ୍ଟ କରିବାନି ଯେ ସେଇଟା ଅମ୍ଳ କି କ୍ଷାର ବୋଲି। ତା ପାଇଁ ମଧ୍ୟ ଅନ୍ୟ ସବୁ ଉପାୟ ଅଛି, ଆମେ ପଢ଼ିବା। କିନ୍ତୁ ସବୁ ଜିନିଷକୁ ପାଟିରେ ଚାଖିକି ଏଇଟା ଅମ୍ଳ କି କ୍ଷାର କେବେ ବି ଟେଷ୍ଟ କରିବା କଥା ନାହିଁ। ଓକେ, ତାପରେ ନେକ୍ସଟ ଅଛି କ'ଣ ନା ଏହା ନୀଳ ଲିଟମସ୍ କାଗଜକୁ ନାଲ କରିଥାଏ। କିଏ ନା ଅମ୍ଳ ନୀଳ ଲିଟମସ୍ କାଗଜକୁ କ'ଣ କରିଥାଏ ନା ଲାଲ ରଙ୍ଗ କରିଦେଇଥାଏ। ତାପରେ ନେକ୍ସଟ ରହିଛି ଏହା କ୍ଷାରୀୟ ଗୁଣକୁ ପ୍ରତିହତ କରିଥାଏ। ଯଦି କିଛି କ୍ଷାରୀୟ ଗୁଣ ରହିଛି, ତାକୁ ସେ କ'ଣ ନା ସେଇ ଗୁଣଟାକୁ ପ୍ରତିହତ କରିବାରେ ସାହାଯ୍ୟ କିଏ କରେ ନା ଅମ୍ଳ ସାହାଯ୍ୟ କରିଥାଏ। ତାପରେ ଇଏ ତ ସରୁଥିଲା ଆମର ଅମ୍ଳର ସାଧାରଣ ଗୁଣ ଥିଲା। ବର୍ତ୍ତମାନ ପିଲାମାନେ ଆମେ ଦେଖିବା କ୍ଷାରର ସାଧାରଣ ଗୁଣ ସବୁ କ'ଣ ରହିଛି। ତାହେଲେ ପ୍ରଥମେ ଆମେ ଦେଖୁଛେ କ୍ଷାରର ସାଧାରଣ ଗୁଣ କ'ଣ ରହୁଛି ନା ପ୍ରଥମେ ଏହା ପାଟିକୁ ଖାରିଆ ଲାଗୁଛି। ଆମେ ଯଦି ଚାଖିବା, ଆମକୁ କ'ଣ ମାନେ କ୍ଷାର ଜିନିଷ ସବୁ କ'ଣ ନା ପାଟିକି ଖାରିଆ ଲାଗିବ। ଆଉ ଏହା ଲାଲ ଲିଟମସ୍କୁ ନୀଳ କରିଥାଏ। ଯଦି ଆମେ ଗୋଟେ କ୍ଷାରରେ ଲାଲ ଲିଟମସ୍ କାଗଜ ବୁଡ଼େଇବା, ତାହେଲେ ଆମକୁ ଏଇଟା କ'ଣ କରିବ? କଲର୍ଟାକୁ ପରିବର୍ତ୍ତନ କରିକି ନୀଳ କଲର୍ କରିଦେବ। ତାପରେ ନେକ୍ସଟ ରହିଛି ଏହା ଅମ୍ଳୀୟ ଗୁଣର ପ୍ରଭାବକୁ ପ୍ରତିହତ କରିପାରେ। କିଏ ନା କ୍ଷାର। କ୍ଷାର ଅମ୍ଳୀୟ ଗୁଣକୁ ପ୍ରତିହତ କରିପାରେ। ଯଦି ଏସିଡ଼ିଟି ହେଇଯାଇଥାଏ, ଆମେ ସାଧାରଣତଃ ଦେଖିବା ଆମ ପେଟରେ ଏସିଡ଼ିଟି ହେଉଛି, ତାହେଲେ ଆମେ କିଛି କ୍ଷାର ଜିନିଷ ଖାଇଥାଉ, ଯଥା ମିଲ୍କ ଅଫ୍ ମ୍ୟାଗ୍ନେସିଆ ହେଉ କି ଆଣ୍ଟାସାଇଡ଼୍, ଯେଉଁଟାକୁ ଆଣ୍ଟି ଏସିଡ଼୍ ଆମେ କହିଥାଉ, ତାକୁ ବି ଖାଇଥାଉ ଆମ ପେଟର ଯେଉଁ ଏସିଡ଼ିଟି ଦୂର କରିବା ପାଇଁ। ଓକେ, ତାହେଲେ ଏଇଟା ହେଉଛି ଅମ୍ଳୀୟ ଗୁଣର ପ୍ରଭାବକୁ ଯେଉଁ ପ୍ରତିହତ କରୁଛି, ଇଏ ହେଉଛି କ'ଣ ନା କ୍ଷାର। ତାପରେ ଆମେ ପଢ଼ିବା ପିଲାମାନେ ଲିଟମସ୍ ଦ୍ରବଣ ଉପରେ ପଢ଼ିବା। କ'ଣ ଲିଟମସ୍ ଦ୍ରବଣ ଦେଖିବା। ତାହେଲେ କ'ଣ ଦେଖିବା, ଲିଟମସ୍ ଦ୍ରବଣ କ'ଣ ଅଛି ନା ଏହା ଏକ ନୀଳ ଲୋହିତ ରଞ୍ଜକ ହେଇଥାଏ। ତାହେଲେ ଲିଟମସ୍ ଆକ୍ଚୁଆଲି ତା କଲର୍ ହେଉଛି କ'ଣ ନା ନୀଳ ଲୋହିତ। ତାହେଲେ ନୀଳ ଲୋହିତ ଥାଏ। ଏହା ଥାଲୋଫାଇଟା ଶ୍ରେଣୀର ଶୈବାଳରୁ ନିଷ୍କାସନ କରାଯାଇଥାଏ। ତାହେଲେ ଥାଲୋଫାଇଟା ଶ୍ରେଣୀର ଶୈବାଳରୁ ଏଇଟାକୁ ନିଷ୍କାସନ କରାଯାଇଥାଏ ଲିଟମସ୍ ପେପରକୁ। ଓକେ, ମନେ ରଖିବ ପିଲାମାନେ। ତାପରେ ନେକ୍ସଟ ଅଛି କ'ଣ ନା ଏହା ଏକ ପ୍ରାକୃତିକ ସୂଚକ। ଏହା ଗୋଟେ ପ୍ରାକୃତିକ ଇଣ୍ଡିକେଟର ହେଇଥାଏ। କି ନା ଲିଟମସ୍। ଲିଟମସ୍ ଗୋଟେ ପ୍ରାକୃତିକ ଇଣ୍ଡିକେଟର ହେଇଥାଏ, ତାକୁ ଆମେ କେହି ତିଆରି କରୁନଥାଉ। କେଉଁଠୁ ଆସିଥାଏ ନା ଥାଲୋଫାଇଟା ଶ୍ରେଣୀର ଶୈବାଳରୁ ହିଁ ଏଇଟା ବାହାର ଆସିଥାଏ। ଓକେ, ଆଉ ହଳଦୀ ମଧ୍ୟ ଗୋଟେ ପ୍ରାକୃତିକ ସୂଚକ ହୋଇପାରେ। ହଳଦୀ ଏଥିରେ ମଧ୍ୟ ଆମେ ଅମ୍ଳ କ୍ଷାର ଟେଷ୍ଟ କରିପାରିବା। ଇଏ ମଧ୍ୟ ଗୋଟେ ପ୍ରକାର ସୂଚକ, କିନ୍ତୁ ଏଇଟା ଗୋଟେ ପ୍ରାକୃତିକ ସୂଚକ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ଯେତେବେଳେ ଗୋଟେ ଦ୍ରବଣ ଅମ୍ଳୀୟ ହୋଇନଥିବ କିମ୍ବା କ୍ଷାରୀୟ ହୋଇନଥିବ, ସେତେବେଳେ ଏହାର ବର୍ଣ୍ଣ ନୀଳଲୋହିତ ହୋଇଥାଏ। ମାନେ ସିଏ ନର୍ମାଲି କେଉଁ କଲର୍ରେ ଥାଏ ନା ଲିଟମସ୍ଟା କେଉଁ କଲର୍ରେ ଥାଏ ନା ନୀଳ ଲୋହିତ, ମାନେ ଲିଟମସ୍ ଦ୍ରବଣଟା ନୀଳ ଲୋହିତ ହିଁ ହେଇକି ଥାଏ। ଯେତେବେଳେ ସିଏ କ'ଣ ନା ଏସିଡ଼୍ ହେଇନଥାଏ ବା ଅମ୍ଳୀୟ ହେଇନଥାଏ ବା କ୍ଷାରୀୟ ହେଇନଥାଏ, ସେହି ସମୟରେ ସେ ନୀଳ ଲୋହିତ କଲର୍ ହେଇକି ଥାଏ। ଯେତେବେଳେ ସେ ଅମ୍ଳୀୟ ହେଇଯିବ କିମ୍ବା କ୍ଷାରୀୟ ହେଇଯିବ, ସେତେବେଳେ ତା'ର ଲିଟମସ୍ ମାନେ କ'ଣ କଲର୍ ମାନେ ପରିବର୍ତ୍ତନ ଆସିବ। ଓକେ, ତାପରେ ଆମେ ଦେଖିବା ପ୍ରାକୃତିକ ଅମ୍ଳ କ୍ଷାରକ ସୂଚକ ସବୁ କ'ଣ ଅଛି।
ତାହେଲେ ପ୍ରାକୃତିକ ଅମ୍ଳ କ୍ଷାରକ ସୂଚକ କ'ଣ ନା ଅମ୍ଳ କ୍ଷାରକ ସୂଚକ ଗୁଡ଼ିକ ହେଉଛି ରଞ୍ଜକ କିମ୍ବା ରଞ୍ଜକ ଗୁଡ଼ିକର ମିଶ୍ରଣ ହୋଇଥାଏ। ଏଗୁଡ଼ିକ ଅମ୍ଳ ଓ କ୍ଷାରକର ଉପସ୍ଥିତିର ସୂଚନା ପାଇଁ ବ୍ୟବହାର କରାଯାଇଥାଏ। ତାହେଲେ ଅମ୍ଳ କ୍ଷାରକ ସୂଚକରୁ ଆମେ ଜାଣିପାରୁଛେ ସେ କ'ଣ କରେ ନା ଅମ୍ଳ ଆଉ କ୍ଷାରକର ଉପସ୍ଥିତିର ସୂଚନା ଦେବା ପାଇଁ ବ୍ୟବହାର କରାଯାଇଥାଏ। କିଏ ନା ଅମ୍ଳ କ୍ଷାରକ ସୂଚକ। ଓକେ, ଆମେ ଦେଖିବା କେତେ ସାରା ଏକ୍ଜାମ୍ପଲ୍ ଆମର ଏଠି ବି ଦିଆଯାଇଛି ପିଲାମାନେ। ଗୋଟେ ଅଛି ଲାଲ ବନ୍ଧାକୋବି ପତ୍ର ଅଛି, ହଳଦୀ ଅଛି, କେତେକ ଫୁଲ ଅଛି। ସେ ଫୁଲମାନଙ୍କ ଭିତରେ କିଏ ଅଛି ନା ହାଇଡ୍ରାଞ୍ଜିଆ, ପେଟୁନିଆ, ଜେରାନିୟମର ପାଖୁଡ଼ା ଆଦି କ'ଣ ନା ଅମ୍ଳ କ୍ଷାରକ ଉପସ୍ଥିତିକୁ ଜଣେଇଥାଏ। ତାହେଲେ ଇଏ ସମସ୍ତେ ଅମ୍ଳ କ୍ଷାରକର ଉପସ୍ଥିତି ଆମକୁ ଜଣେଇଥାନ୍ତି। ସିଏ କିଏ? ଲାଲ ବନ୍ଧାକୋବି ପତ୍ର ହଉ, ନହେଲେ ହଳଦୀ ହଉ, ନହେଲେ ଏଇ ଯେଉଁ ଫୁଲମାନେ ସବୁ ରହିଲେ ହାଇଡ୍ରେଞ୍ଜିଆ, ପେଟୁନିଆ, ଜେରାନିୟମ, ଏ ସମସ୍ତେ ଆମକୁ ଅମ୍ଳ ଆଉ କ୍ଷାରର କ'ଣ ଉପସ୍ଥିତି ଜଣେଇଥାନ୍ତି। ଆଇଦର କିଏ ଅମ୍ଳ ହେବ କି କ୍ଷାର ହେବ ଆମେ ଜାଣିପାରିଥାଉ। ତାପରେ ନେକ୍ସଟ ଆମେ ଦେଖିବା, ଆମକୁ ଗୋଟେ ବହିର ଗୋଟେ ପ୍ରଶ୍ନ ଦିଆଯାଇଥିଲା, ସେ ପ୍ରଶ୍ନର ଉତ୍ତର ଦେଖିବା। ପ୍ରଶ୍ନଟି କ'ଣ ଥିଲା ପିଲାମାନେ? ପ୍ରଶ୍ନ କ'ଣ ଥିଲା ଦେଖିବା ନା ଆମକୁ ତିନିଟା ପିଲାମାନେ ପରୀକ୍ଷା ନଳୀ ଦିଆଯାଇଥିଲା। ସେଥିରୁ ଗୋଟିକରେ ପାତିତ ଜଳ ଅଛି, ଅନ୍ୟ ଦୁଇଟିରେ ଗୋଟେ ଅମ୍ଳୀୟ ଦ୍ରବଣ ଅଛି, ଆଉ ଗୋଟେଥିରେ କ୍ଷାରୀୟ ଦ୍ରବଣ ଅଛି, ଆଉ ଗୋଟେ କ'ଣ ପାତିତ ଜଳ ଅଛି। ତାହେଲେ ଏଇ ତିନୋଟି ଜିନିଷ ରହିଛି, ତିନିଟା ଆମକୁ ପାତ୍ର ଦିଆଯାଇଛି, ପାତିତ ଜଳ, ଆଉ ଗୋଟେ ଅମ୍ଳୀୟ ଦ୍ରବଣ, ଆଉ ଗୋଟେ କ୍ଷାରୀୟ ଦ୍ରବଣ ଦିଆଯାଇଛି। ଯଦି ତୁମକୁ କୁହାହେବ ଲାଲ ଲିଟମସ୍ ପେପର ତୁମେ କାଗଜ ଦିଆହେଉଛି, ତୁମକୁ କୁହାହେବ ପ୍ରତ୍ୟେକ ପରୀକ୍ଷା ନଳୀରେ କ'ଣ ଅଛି ତୁମେ ଚିହ୍ନିକି କୁହ, ତାହେଲେ ଗୋଟିଏ ପ୍ରକାର ଲିଟମସ୍ ଦିଆଯାଉଛି, ସେ ହେଉଛି କିଏ ନା ଲାଲ ଲିଟମସ୍। ଗୋଟିଏ ପ୍ରକାର ଦିଆଯାଉଛି ଲାଲ ଲିଟମସ୍। ତୁମକୁ ପଚରାଯାଉଛି କି ତୁମେ କୁହ ନା ଏଇ ଯେଉଁ ତିନୋଟି ପାତ୍ରରେ ଅଛି ପାତିତ ଜଳ, କ୍ଷାରୀୟ ଦ୍ରବଣ, ଅମ୍ଳୀୟ ଦ୍ରବଣ, ଆକୁ ତୁମେ ଟେଷ୍ଟ କରିକି କୁହ କେଉଁଟାରେ କ'ଣ ଅଛି। ତାହେଲେ ଏହାର ଆନ୍ସର୍ କ'ଣ ହେବ ପିଲାମାନେ ଆମେ ଦେଖିବା। ତାହେଲେ ନେକ୍ସଟ ଚାଲିବା ତାର ଆନ୍ସର୍ ପାଇଁ। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ କ'ଣ କରିବା, ଲାଲ ଲିଟମସ୍ କାଗଜକୁ ପ୍ରତ୍ୟେକ ପରୀକ୍ଷା ନଳୀରେ ଆମେ ବୁଡ଼େଇବା। ଲାଲ ଲିଟମସ୍ କାଗଜକୁ କ'ଣ କରିବା ନା ପ୍ରତ୍ୟେକ ପରୀକ୍ଷା ନଳୀରେ ବୁଡ଼େଇବା। ଯେଉଁ ପରୀକ୍ଷା ନଳୀରେ ଲାଲ ଲିଟମସ୍ କାଗଜ ନୀଳବର୍ଣ୍ଣ ହେବ ତାହା ହିଁ କ୍ଷାରୀୟ ହେଇଯିବ। ତାହେଲେ ତିନୋଟି ପାତ୍ର ଯେଉଁ ଥିବ, ଏମିତି ତିନୋଟି ପାତ୍ର ଆମେ ପ୍ରତ୍ୟେକଟିରେ କ'ଣ କରିବା ନା ଲାଲ ଲିଟମସ୍ କାଗଜକୁ ଆଣିକି କ'ଣ ବୁଡ଼େଇବାକୁ ଚେଷ୍ଟା କରିବା। ଲାଲ ଲିଟମସ୍ କାଗଜ ଟେଷ୍ଟ କରିବା। ଯେତେବେଳେ ଆମେ ଦେଖିବା ଲାଲ ଲିଟମସ୍ କାଗଜ କ'ଣ ହେଉଛି ନା ନୀଳବର୍ଣ୍ଣ ଧାରଣ କରୁଛି, ଏଇ ଲାଲ ଲିଟମସ୍ଟା ଯେତେବେଳେ ନୀଳ ରଙ୍ଗ ଯେଉଁଥିରେ ହେଇଯିବ ସେଇଟା ହେଉଛି କ'ଣ ନା କ୍ଷାରୀୟ ଦ୍ରବଣ। ସପୋଜ ଏଥିରେ ହେଇଗଲା, ତାହେଲେ ଏଇଟା ହେଇଯିବ କ୍ଷାରୀୟ ଦ୍ରବଣ। ତାହେଲେ ଏଇଟାକୁ ଆଉ ପରୀକ୍ଷା କରିବାକୁ ପଡ଼ିବନି, ଏଥିରେ କ୍ଷାରୀୟ ଦ୍ରବଣ ହେଇଗଲା। ବର୍ତ୍ତମାନ କେତେଟା ରହିଲା? ଆଉ ଦୁଇ ଗୋଟି ପାତ୍ର ରହିଲା। ତାହେଲେ ଦେଖିବା, ତାହେଲେ ନୀଳବର୍ଣ୍ଣ ଧାରଣ ଯେଉଁଥିରେ କରିବ ସେଇଟା ହେଉଛି କ୍ଷାରୀୟ ଦ୍ରବଣକୁ ସୂଚେଇବ, ସେଇଟା ଆମେ ଟେଷ୍ଟ କରି ଜାଣିଲେ। ଏହି ନୀଳବର୍ଣ୍ଣ କରିଥିବା କାଗଜକୁ ଅନ୍ୟ ଦୁଇଟି ପରୀକ୍ଷା ନଳୀରେ ବୁଡ଼େଇଲେ କାଗଜ ଯେଉଁଥିରେ ଏହା ପୁନର୍ବାର ଲାଲ ବର୍ଣ୍ଣ ଧାରଣ କରିଯିବ ତାହା ହେଉଛି ଅମ୍ଳୀୟ ଦ୍ରବଣ। ପୁଣି ଆଉ ଯେଉଁ ଦୁଇଟା ରହିଗଲା ସେ ଦୁଇଟାରୁ ପୁଣି ଆମେ କ'ଣ କରିବା ନା ଯେଉଁ ନୀଳବର୍ଣ୍ଣ ଧାରଣ କରିଯାଇଛି ଯେଉଁଟା କ'ଣ କାଗଜଟା, ସେଇ କାଗଜକୁ ନେଇକି ଟେଷ୍ଟ କରିବା, ନୀଳବର୍ଣ୍ଣ ଯେଉଁଟା କାଗଜ ଦେଇଛି। ତାହେଲେ ଯେଉଁଠି ସିଏ କ'ଣ କରିବ ନା ତାର କ'ଣ ହେଇଯିବ ନା ଲାଲ ବର୍ଣ୍ଣ କ'ଣ ଧାରଣ କରିବ, ନୀଳଟା କ'ଣ ହେଇଯିବ ନା ଲାଲ ହେଇଯିବ। ତ ସେଠି ଆମେ କ'ଣ କହିବା ନା ତାକୁ କହିବା ସେଟା ହେଲା ଅମ୍ଳୀୟ ଦ୍ରବଣ। ସପୋଜ ଏଠି ଲାଲ ହେଇଗଲା, ତାହେଲେ ଏଇଟା ଅମ୍ଳୀୟ ଦ୍ରବଣ ହେଇଗଲା, ତାହେଲେ ଏଇଟା ଟେଷ୍ଟ ସରିଗଲା ଅମ୍ଳୀୟ ଦ୍ରବଣ ବୋଲି। ଆଉ ବାକି ଯେଉଁଟା ରହିଗଲା ସେଇଟା ହେଉଛି କ'ଣ ଆମର ପାତିତ ଜଳ ବୋଲି ଆମେ ଜାଣିପାରିବା। ଓକେ, ତାହେଲେ ବାକି ପରୀକ୍ଷା ନଳୀରେ କ'ଣ ନା ବାକି ପରୀକ୍ଷା ନଳୀରେ ନୀଳ କିମ୍ବା ଲାଲ ଲିଟମସ୍ କାଗଜକୁ ବୁଡ଼ାଇଲେ ତାର ରଙ୍ଗର କୌଣସି ପରିବର୍ତ୍ତନ ନ ଘଟି ତା ପାତିତ ଜଳ ବୋଲି ଜଣାପଡ଼ିବ। ଓକେ, ତାପରେ ନେକ୍ସଟ ଆମ ପାଇଁ ଅଛି ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମ। ତାହେଲେ ଅମ୍ଳ କ୍ଷାରକର କ'ଣ ରାସାୟନିକ ଧର୍ମ ଆମ ପିଲାମାନେ ଦେଖିବା। ତୁମ ପାଇଁ କାମ ଗୋଟେ ଦେଇଛି, 2.1 ବହିରେ ଅଛି। କ'ଣ ଦେଇଛି ନା ଆମେ ବିଜ୍ଞାନାଗାରରୁ ସବୁ କ'ଣ କରିବା ନା ଗୋଟେ ହାଇଡ୍ରୋକ୍ଲୋରିକ୍, ଆମେ hydrochloric acid, sulphuric acid, nitric acid, acetic acid, sodium hydroxide, calcium hydroxide, potassium hydroxide, magnesium hydroxide ଆଉ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ଆଦି ସଂଗ୍ରହ କରିବା। କେଉଁଠୁ ନା ବିଜ୍ଞାନ ପରୀକ୍ଷାଗାରରୁ ଆମେ ସଂଗ୍ରହ କରିବା। ପ୍ରଥମେ ଏଇ ଯେଉଁ ସବୁ ଆମେ ସଂଗ୍ରହ କଲା ପରେ କେତେ ଗୁଡ଼ିଏ ଏସିଡ଼୍ ଅଛି, କେତେ ଗୁଡ଼ିଏ ବେସ୍ ଅଛି ବା କେତେ ଗୁଡ଼ିଏ ଅମ୍ଳ ଅଛି, କେତେ ଗୁଡ଼ିଏ କ୍ଷାର ଅଛି, ତାକୁ ସଂଗ୍ରହ କରିବା।
ସଂଗ୍ରହ କଲା ପରେ କ'ଣ କରିବା ପିଲାମାନେ? ଆମେ କ'ଣ କରିବା ନା ତାକୁ ସବୁ ୱାଚ୍ ଗ୍ଲାସ୍ ଉପରେ ଦିଆଯାଇଥିବା ପ୍ରତ୍ୟେକ ଦ୍ରବଣକୁ ଗୋଟେ ଗୋଟେ ବୁନ୍ଦା ରଖିବା। କ'ଣ କରିବା ନା ୱାଚ୍ ଗ୍ଲାସ୍ ଦେଖିଥିବ ବିଜ୍ଞାନାଗାରରେ, ସେ ୱାଚ୍ ଗ୍ଲାସ୍ ଉପରେ ଆମେ କ'ଣ ନା ଏଇ ସବୁ ଦ୍ରବଣକୁ ଟେଷ୍ଟ କରିବା ପାଇଁ ଆମେ ରଖିବା। ରଖିଲା ପରେ ଏଇ ସୂଚକ ଗୁଡ଼ିକୁ ଗୋଟେ ଲେଖା ବୁନ୍ଦା ମିଶାଇ ଆମେ ଟେଷ୍ଟ କରିବା ଷ୍ଟାର୍ଟ କରିବା। ଆମକୁ ପର୍ଯ୍ୟବେକ୍ଷଣ କ'ଣ ଦିଆଯାଇଛି ନା ପର୍ଯ୍ୟବେକ୍ଷଣ ତଥ୍ୟ ଗୁଡ଼ିକ ଆମେ ଟେବୁଲରେ ବର୍ତ୍ତମାନ ଲେଖିଛେ। ଆମର ଟେଷ୍ଟ କରିକି ଆମେ କ'ଣ ସବୁ ପାଉଛେ ଦେଖିବା। ତାହେଲେ ଦେଖିବା, ଗୋଟେ ଆଡ଼ୁ ନମୁନା କ'ଣ ନିଆଯାଇଛି ଆମ ପାଇଁକା? ଲବଣାମ୍ଳ ନିଆଯାଇଛି, ତା ସଂକେତ ହେଉଛି HCl। ପିଲାମାନେ ମନ ବି ରଖିବ, ଲବଣାମ୍ଳର ସଂକେତ ହେଉଛି କ'ଣ ନା HCl। ୟାକୁ ଲାଲ ଲିଟମସ୍ ଦ୍ରବଣରେ ସେ କୌଣସି ପରିବର୍ତ୍ତନ କରିବନି, କିନ୍ତୁ ନୀଳ ଲିଟମସ୍ କାଗଜରେ ଏଇଟା କ'ଣ ଲାଲ ବର୍ଣ୍ଣ ଧାରଣ କରିବ। ଯେହେତୁ ଏଇଟା ଗୋଟେ ଅମ୍ଳ, ତେଣୁ ସେ କ'ଣ କରୁଛି ନା ନୀଳ ଲିଟମସ୍କୁ କ'ଣ ଲାଲ କରୁଛି। ଆଉ ଫେଲେନ୍ଥାଲିନ୍ ଗୋଟେ ଦ୍ରବଣ ଅଛି, ସେଥିରେ ସେ ବର୍ଣ୍ଣହୀନ ହେଇଥାଏ। କିଏ ନା ଅମ୍ଳ। ତାହେଲେ ଅମ୍ଳ ଫେଲେନ୍ଥାଲିନ୍ରେ ବର୍ଣ୍ଣହୀନ ହେଇଥାଏ। ଆଉ ଅମ୍ଳ କ'ଣ କରେ ନା ମିଥାଇଲ୍ ଅରେଞ୍ଜରେ ଲାଲ ବର୍ଣ୍ଣ ଧାରଣ କରିଥାଏ। ତାହେଲେ ଯେଉଁ ଅମ୍ଳ ଥାଆନ୍ତି, ସେମାନେ ନୀଳ ଲିଟମସ୍କୁ ଲାଲ କରନ୍ତି, ପ୍ରଥମ କଥା। ସେକେଣ୍ଡ କଥା, ଫେଲେନ୍ଥାଲିନ୍ ଦ୍ରବଣ ବର୍ଣ୍ଣହୀନ ହେଇଥାନ୍ତି ଆଉ ମିଥାଇଲ୍ ଅରେଞ୍ଜରେ କ'ଣ ଅରେଞ୍ଜକୁ ଲାଲ କଲର୍ ହିଁ କରିଦେଇଥାନ୍ତି। ତାହେଲେ ଏଠି ବି ଅନ୍ୟ ସମସ୍ତ ଅମ୍ଳ ଦେଇଛି। ଗୋଟେ ଗନ୍ଧକ ଅମ୍ଳ ଅଛି, ଏଇଟା ହେଲା ଅମ୍ଳ। ଇଏ ମଧ୍ୟ ଲାଲ ରଙ୍ଗ ଧାରଣ କରିବ କେଉଁଠି? ନୀଳ ଲିଟମସ୍ କାଗଜରେ। ଆଉ ଫେଲେନ୍ଥାଲିନରେ ବର୍ଣ୍ଣହୀନ ହେଇଯିବ, ମିଥାଇଲ୍ ଅରେଞ୍ଜରେ ଲାଲ କଲର୍ ହେଇଯିବ। ନାଇଟ୍ରିକ୍ ଅମ୍ଳ ଅଛି HNO3, HNO3, ତାର ମାନେ ସଂକେତ ବି ମନେ ରଖିବା ପିଲାମାନେ। ତାହେଲେ ଏଇଟା କ'ଣ କରେ? ନୀଳ ଲିଟମସ୍କୁ ଲାଲ କରୁଛି, ଫେଲେନ୍ଥାଲିନ୍କୁ ବର୍ଣ୍ଣହୀନ କରୁଛି, ମିଥାଇଲ୍ ଅରେଞ୍ଜକୁ ଲାଲ କଲର୍ କରିଦେଉଛି। ସେହିପରି ଭାବରେ ଏସିଟିକ୍ ଅମ୍ଳ ବି, ଆଉ ଗୋଟେ ଏସିଟିକ୍ ଏସିଡ୍ ରହୁଛି, CH3COOH ହେଲା ତା ସଂକେତ। ଏଇଟା ଲାଲ ବର୍ଣ୍ଣ ଧାରଣ କରୁଛି ନୀଳ ଲିଟମସ୍ ଦ୍ରବଣରେ, ଫେଲେନ୍ଥାଲିନ୍ ଦ୍ରବଣ ତାକୁ ବର୍ଣ୍ଣହୀନ କରୁଛି, ମିଥାଇଲ୍ ଅରେଞ୍ଜକୁ ମଧ୍ୟ ଲାଲ କଲର୍ କରିଦେଉଛି। ଓକେ, ତାହେଲେ ଇଏ ସବୁ ପିଲାମାନେ ଅମ୍ଳ କଥା ଥିଲା। ତାପରେ ବର୍ତ୍ତମାନ ଆମେ ସବୁ କ'ଣ ନା କ୍ଷାର କଥା ଦେଖିବା। କ୍ଷାର କଥା ଦେଖିଲେ ଏଠି ପ୍ରଥମେ କ୍ଷାର ଅଛି କିଏ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା NaOH। ସେଇଟା ଅମ୍ଳକୁ କ'ଣ କରୁଛି ନା ଲାଲ ଲିଟମସ୍କୁ ନୀଳ କରୁଛି, ଆଉ ଇଏ କ'ଣ ନା ଗୋଲାପୀ ରଙ୍ଗ କରୁଛି ଫେଲେନ୍ଥାଲିନରେ, ମିଥାଇଲ୍ ଅରେଞ୍ଜକୁ କ'ଣ କରୁଛି ନା ହଳଦିଆ ରଙ୍ଗ କରିଦେଉଛି। ସେହିପରି ଭାବେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼ର ସଂକେତ KOH, ଲାଲ ଲିଟମସ୍କୁ ନୀଳ କରୁଛି, ଫେଲେନ୍ଥାଲିନ୍ ଦ୍ରବଣକୁ ଗୋଲାପୀ କଲର୍ କରୁଛି, ମିଥାଇଲ୍ ଅରେଞ୍ଜକୁ ହଳଦିଆ କଲର୍ କରିଦେଉଛି। ସେହିପରି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି MgOH2, ସେ ହେଉଛି ଲାଲକୁ ନୀଳ ଲିଟମସ୍, ଲାଲ କଲର୍କୁ ନୀଳ କରିଦେଉଛି, ଆଉ ମିଥାଇଲ୍ ଅରେଞ୍ଜକୁ ଆମର କ'ଣ ଗୋଲାପୀ କରୁଛି। ଫେଲେନ୍ଥାଲିନ୍, ସରି, ଏଠି ଦେଖେଇଛି ଫାଷ୍ଟ ହେଲା କ'ଣ ନା ଫେଲେନ୍ଥାଲିନ୍ ଅଛି, ଫେଲେନ୍ଥାଲିନ୍କୁ ଗୋଲାପୀ କଲର୍ କରିଦେଉଛି, ଫେଲେନ୍ଥାଲିନ୍କୁ ଗୋଲାପୀ କଲର୍ କରୁଛି, ମିଥାଇଲ୍ ଅରେଞ୍ଜକୁ ହଳଦିଆ କଲର୍ କରୁଛି। ତାହେଲେ ସେମିତି ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ NH4OH ଅଛି, ଲାଲକୁ ନୀଳ କଲା, ଫେଲେନ୍ଥାଲିନ୍କୁ ଗୋଲାପୀ ରଙ୍ଗ କଲା, ଆଉ କ'ଣ ନା ମିଥାଇଲ୍ ଅରେଞ୍ଜକୁ ହଳଦିଆ ରଙ୍ଗ କରିଦେଲା। ତାହେଲେ ଏଠି ଆମେ ସିଦ୍ଧାନ୍ତରେ ଉପନୀତ ହେଲେ କ'ଣ ନା ପିଲାମାନେ ଦେଖିବା, ଏହି ସୂଚକ ଗୁଡ଼ିକ କ'ଣ କରିଥାନ୍ତି ନା ଏହି ସୂଚକ ଗୁଡ଼ିକ ନିଜର ବର୍ଣ୍ଣ ପରିବର୍ତ୍ତନ ଦ୍ୱାରା ସେମାନେ ଜଣେଇ ଦିଅନ୍ତି ଯେ ଏମାନେ ଅମ୍ଳୀୟ କି କ୍ଷାରୀୟ। ସେମାନେ ନିଜକୁ ଜଣେଇ ଦିଅନ୍ତି, ସେମାନଙ୍କର କ'ଣ କଲର୍ ପରିବର୍ତ୍ତନ ହେଇଯାଇଥାଏ। କେତେକ ପଦାର୍ଥ ଅଛି ଯାହା ଅମ୍ଳୀୟ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ହୋଇଥାଏ, ଏଗୁଡ଼ିକୁ ଘ୍ରାଣ ସୂଚକ କୁହାଯାଏ। ତାହେଲେ ଏମିତି କେତେକ ମାନେ ଅଛି, କେତେକ ପଦାର୍ଥ ଅଛି ଯିଏ ଅମ୍ଳୀୟ କ୍ଷାରୀୟ ମାଧ୍ୟମରେ କ'ଣ କରେ ନା ଗନ୍ଧର ପରିବର୍ତ୍ତନକୁ କ'ଣ ଗନ୍ଧର ପରିବର୍ତ୍ତନ ହେଇଥାଏ, ଆକୁ ଘ୍ରାଣ ସୂଚକ କହନ୍ତି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ପିଲାମାନେ ମନେ ରଖିବ। ଏଇଠୁ ଆମର ଏତକ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। କେତେକ ପଦାର୍ଥ ରହିଛି ଯେଉଁମାନେ ଅମ୍ଳୀୟ କ୍ଷାରୀୟ ମାଧ୍ୟମରେ ଗନ୍ଧର ପରିବର୍ତ୍ତନ ମାନେ ହେଇଥାଏ, ଏଗୁଡ଼ିକୁ ଆମେ ଘ୍ରାଣ ସୂଚକ କହିପାରିବା। 1 ମାର୍କ କୋଶ୍ଚିନ୍ ସବୁବେଳେ ଏକ୍ଜାମରେ ପ୍ରାୟ ସମୟରେ ଆସିଥାଏ, ପିଲାମାନେ ଆକୁ ମନେ ରଖିବ। ଓକେ, ତାପରେ ତୁମ ପାଇଁ କାମ ଆସିଲା 2.2। କ'ଣ ଅଛି ଆମେ ଦେଖିବା। କ'ଣ ଅଛି ତୁମ ପାଇଁ କାମ ନା ଗୋଟେ ପ୍ଲାଷ୍ଟିକ୍ ବ୍ୟାଗରେ ସରୁ ସରୁ କଟାଯାଇଥିବା ପିଆଜ, କିଛି ସଫା ପତଳା ଲୁଗାପଟି ନେବ, ରଖି ତାକୁ ତା ମୁହଁକୁ କ'ଣ କରିବ ନା ଭଲ ଭାବରେ ବାନ୍ଧି ଗୋଟେ ଫ୍ରିଜ୍ ଭିତରେ ତାକୁ ଗୋଟେ ଦିନ ରାତି ରଖିଦେବ। ତାହେଲେ କ'ଣ କରିବ ନା ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ଆଣିବ, ଛୋଟ ପ୍ଲାଷ୍ଟିକ୍ ବ୍ୟାଗ୍ଟେ, ସରୁ ସରୁ ପିଆଜ କଟା ହେଇଥିବ ଆଉ କିଛି ଲଗା ମାନେ ଲୁଗାପଟି, ଛୋଟ ଛୋଟ ଲୁଗାର ପଟି, ଲୁଗାକୁ କାଟିକି ରଖିଥିବ। ତାକୁ ବାନ୍ଧିକି ଗୋଟେ ଫ୍ରିଜ୍ ଭିତରେ କ'ଣ କରିବ ନା ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ହିଁ କ'ଣ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ ରଖିଦେଲ, ଗୋଟେ ଫ୍ରିଜ୍ରେ ଗୋଟେ ରାତି ରଖିଦେଲ। ରଖିଦେଲା ପରେ ପିଲାମାନେ ଆମେ କ'ଣ କରିବା ନା ତା ପରଦିନ ଆମେ କ'ଣ କରିବା? ଏକ୍ସପେରିମେଣ୍ଟ କରିବା। ଦୁଇଟି ଲୁଗାପଟି ନେଇ ବ୍ୟାଗରୁ କାଢ଼ି ତାକୁ ଗନ୍ଧକୁ ଆଘ୍ରାଣ କରିବ। ତୁମେ ଯଦି ତାକୁ ଶୁଙ୍ଘିବ ସେ ଲୁଗାପଟିକୁ, ତୁମକୁ ସେ ଲୁଗାପଟିଟା କ'ଣ ନା ପିଆଜ ବାସ୍ନା ହେବ। ସେ ଲୁଗାପଟିଟା କ'ଣ ପିଆଜ ପିଆଜ ବାସ୍ନା ହେବ। ଏଇ ପଟି ଦ୍ୱୟକୁ ଗୋଟେ ପରିଷ୍କୃତ ପୃଷ୍ଠ ଉପରେ ରଖି ଗୋଟେ ପଟିରେ କିଛି ବୁନ୍ଦା ଲଘୁ ଲବଣାମ୍ଳ ମିଶାଇବ, ଆଉ କ'ଣ ନା କିଛି ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ମିଶାଇବ। ତାହେଲେ ପଟି ଦ୍ୱୟକୁ ପରିଷ୍କୃତ ପୃଷ୍ଠ ଉପରେ ରଖି କ'ଣ କରିବ ନା ଲଘୁ ଲବଣାମ୍ଳ ହେଉଛି ଗୋଟେ ଅମ୍ଳ, ଅମ୍ଳ ମିଶାଇବ। ଅନ୍ୟ ପଟିରେ କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶାଇବ, ଗୋଟେ କ୍ଷାର ମିଶାଇବ। ତାହେଲେ ଗୋଟେ ଲୁଗାପଟିରେ ଅମ୍ଳ, ଗୋଟେ ଲୁଗାପଟିରେ କ୍ଷାର ମିଶାଇ ଟେଷ୍ଟ କରିବ। ଓକେ, ଲୁଗାପଟି ଦ୍ୱୟକୁ ପାଣିରେ ଧୋଇ ସେଗୁଡ଼ିକ ଗନ୍ଧ ପରୀକ୍ଷା କରିବ। ଲୁଗାପଟି ଦ୍ୱୟକୁ ସେଗୁଡ଼ିକୁ ପାଣିରେ ଧୋଇ ସାରିଲା ପରେ ତା ଗନ୍ଧକୁ ତୁମେ ଟେଷ୍ଟ କରିବ ପିଲାମାନେ, ସେ ଗନ୍ଧ କ'ଣ ହେଉଛି। ବର୍ତ୍ତମାନ ଲଘୁ ଭାନିଲା ଅତର ଆଉ ଲବଙ୍ଗ ତେଲକୁ ନେଇ ମଧ୍ୟ ଏ ପରୀକ୍ଷା କରାଯାଇପାରିବ। ତାହେଲେ ଆମର ଏଇ ଯେଉଁ ପରୀକ୍ଷା ଅଛି, ଆମେ କ'ଣ ନା ଆମେ ପିଆଜ ନ ନେଇକି ବି ମଧ୍ୟ ଆମେ କ'ଣ ନା ଭାନିଲା ଅତର ନେଇପାରିବା ଆଉ ଲବଙ୍ଗ ତେଲ ନେଇକି ମଧ୍ୟ ଏଇ ପରୀକ୍ଷା ସବୁ କରିପାରିବା, ପୂର୍ବ ପରୀକ୍ଷା। ଓକେ, ଲୁଗାପଟିରେ ଭାନିଲା ଅତର ଲଗେଇ ପାରିବା, ଲୁଗାପଟିରେ ଲବଙ୍ଗ ତେଲ ଲଗେଇ ପାରିବା, ତାକୁ ନେଇକି ଆମେ ପରୀକ୍ଷା କରିପାରିବା। ତାହେଲେ ପରୀକ୍ଷା କଲେ ଆମକୁ ପର୍ଯ୍ୟବେକ୍ଷଣରୁ କ'ଣ ମିଳିବ ପିଲାମାନେ ଦେଖିବା। ପର୍ଯ୍ୟବେକ୍ଷଣରୁ ମିଳିବ, ଆମେ ଦେଖିବା ତିନି ଗୋଟି ପରିସ୍ଥିତିରେ, ଯଥା ପିଆଜ ହେଉ, ଭାନିଲା ହେଉ, ଭାନିଲା ଅତର ହେଉ ବା ଲବଙ୍ଗ ତେଲ ହେଉ, ଏଥିରେ ଗନ୍ଧ ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣରେ ଲୋପ ପାଉଛି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ହେଉଛି ଗୋଟେ କ୍ଷାରୀୟ। ଏଇ କ୍ଷାରୀୟ ଯେତେବେଳେ ମାନେ ଏ କ୍ଷାର ଯେତେବେଳେ ପଡ଼ୁଛି କେଉଁଥିରେ ନା ସେ ପିଆଜ ହେଉ ବା ଭାନିଲା ଅତର ହେଉ ବା ଲବଙ୍ଗ ତେଲ ହେଉ, ତାର ଗନ୍ଧ କ'ଣ ହେଉଛି ନା ପରିବର୍ତ୍ତନ ହେଉଛି ବା ଲୋପ ପାଇଯାଉଛି, ତାର ଗନ୍ଧ ଆଉ ରହୁନି କେଉଁଥିରେ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ବା ଏଇଟା ଗୋଟେ କ୍ଷାର, କ୍ଷାରରେ ଆଉ ସେ କ'ଣ ତାର ଯେଉଁ ମାନେ ଗନ୍ଧଟା ଆଉ ରହୁନି। ତାହେଲେ ଏଥିରୁ ଆମେ କ'ଣ କନକ୍ଲୁଜନ୍, କ'ଣ ସିଦ୍ଧାନ୍ତ, କେଉଁ ସିଦ୍ଧାନ୍ତରେ ଉପନୀତ ହେବା ପିଲାମାନେ ନା ପର୍ଯ୍ୟବେକ୍ଷଣରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ ଭାନିଲା, ପିଆଜ, ଲବଙ୍ଗକୁ ଘ୍ରାଣ ସୂଚକ ଭାବେ ଆମେ ଅମ୍ଳୀୟ କ୍ଷାରୀୟ ଦ୍ରବଣକୁ ଚିହ୍ନଟ କରିବା ପାଇଁ ବ୍ୟବହାର କରାଯାଇପାରେ। ତାହେଲେ ପିଲାମାନେ ଆମେ ଜାଣିପାରୁଛେ ଅମ୍ଳୀୟ କ୍ଷାରୀୟ ଦ୍ରବଣକୁ ଚିହ୍ନଟ କରିବା ପାଇଁ ମଧ୍ୟ ଆମେ ଆକୁ ବ୍ୟବହାର କରିପାରିବା। କାହାକୁ ନା ଭାନିଲା ଅତର ହେଉ କି ପିଆଜ ହେଉ କି ଲବଙ୍ଗ ହେଉ, ଏମାନଙ୍କୁ ସମସ୍ତଙ୍କୁ ଆମେ ଘ୍ରାଣ ସୂଚକ ଭାବେ କ'ଣ ବ୍ୟବହାର କରିପାରିବା। ଓକେ, ତାହେଲେ ଇଏ ଥିଲା ଆଜିର ବିଷୟବସ୍ତୁ, ଯାହା ଥିଲା ଆମେ ଆଲୋଚନା କଲେ। ପିଲାମାନେ, ପରବର୍ତ୍ତୀ ସମୟରେ ଆମେ ବିଷୟର ସମ୍ପୂର୍ଣ୍ଣ ତଥ୍ୟକୁ ଆଲୋଚନା କରିବା ୱାନ୍ ବାଇ ୱାନ୍। ଯଦି ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲକୁ ପିଲାମାନେ ଭିଜିଟ୍ କରୁଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଦବେଇବ। ଓକେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଅନ୍ୟ ଭିଡ଼ିଓମାନଙ୍କର ନୋଟିଫିକେସନ୍ ତୁମମାନଙ୍କୁ ମିଳିପାରିବ। ଓକେ, ତାହେଲେ ଆଜିର ଭିଡ଼ିଓକୁ ଆମେ ଏତିକିରେ ରଖିବା। ଜୟ ଜଗନ୍ନାଥ,